ବାରାଣାସୀରୁ ହିଁ ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ଭାବନା ଅଧିକ। ଏନେଇ ବିଜେପି ସୂତ୍ରରୁ ଖବର ମିଳିଛି। ପୂର୍ବରୁ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି, ସେ ତାଙ୍କର ବାରାଣାସୀ ଆସନରୁ ହିଁ ନିର୍ବାଚନ ଲଢ଼ିବେ। 2014ରେ ମୋଦି ବାରାଣାସୀ ଏବଂ ଭଦୋଦରାରୁ ଲଢ଼ିଥିଲେ। ଉଭୟ ଆସନରୁ ବିଜୟ ହେବା ପରେ ଭଦୋଦରା ଆସନ ଛାଡ଼ିଥିଲେ। 2014ରେ ଉତ୍ତରପ୍ରଦେଶରେ ଦଳ 80ରୁ 71 ଆସନରେ ଜିତିଥିଲା। ବର୍ତ୍ତମାନ ଚର୍ଚ୍ଚା ହେଉଛି, ପୁରୀରୁ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିପାରନ୍ତି। ସପ୍ତାହକ ମଧ୍ୟରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ଏଥିରେ ପ୍ରାର୍ଥୀ ଚୂଡ଼ାନ୍ତ ହେବା ସମ୍ଭାବନା ରହିଛି।
ଆମେ ତ ସାଧାରଣ କର୍ମୀ ପାର୍ଟିର, ପାର୍ଟି ନିଷ୍ପତ୍ତି ନିଏ, ଆମେ ସାଧାରଣ କର୍ମୀ, ଏଥିରେ ତ ମୁଁ କିଛି ଜାଣିନାହିଁ।
ଆପଣଙ୍କ ଇଚ୍ଛା ନାହିଁ ପୁରୀରୁ
ନା, ଦେଖ, ଆମେ ଆମର ରାଜନୀତିରେ କର୍ମୀଙ୍କର କିଛି ଇଚ୍ଛା ନଥାଏ। ସବୁ ଇଚ୍ଛା ପାର୍ଲାମେଣ୍ଟାରୀ ବୋର୍ଡ଼ ସବୁ କଥା ଦେଖିଲା ପରେ ଯାହା ନିର୍ଣ୍ଣୟ ନିଏ, ଆମେ ସମସ୍ତେ ତାକୁ ଫଲୋ କରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତ, ପ୍ରଥମେ ମୋଦି, ବର୍ତ୍ତମାନ ସମ୍ବିତ ପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା। ପ୍ରକୃତରେ ସ୍ପଷ୍ଟତା କ'ଣ ଏବଂ କେତେବେଳ ସୁଦ୍ଧା ବା କେବେ ସୁଦ୍ଧା ସ୍ପଷ୍ଟ ହୋଇଯିବ ବିଜେପି କାହାକୁ ପ୍ରାର୍ଥୀ କରିବ ପୁରୀ ପାଇଁ?
ଦେଖନ୍ତୁ, ପୁରୀ ଭଳି ଧାର୍ମିକ କ୍ଷେତ୍ରକୁ ବିଜେପି ଫୋକସ୍ କରିଛି ଏବଂ ଏଇ ଫୋକସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବେ। ତାପରେ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଲୋକପ୍ରିୟତା ଦୃଷ୍ଟିରୁ ସମ୍ବିତ ପାତ୍ର ବହୁତ ଆଗରେ ରହିଛନ୍ତି। କିନ୍ତୁ ଯଦି ଦେଖିବା, ପୁରୀର ଯୋଉ ନିର୍ବାଚନ 7ଟି ବିଧାନସଭା କ୍ଷେତ୍ର ରହିଛି, এই 7ଟି ବିଧାନସଭା କ୍ଷେତ୍ରରେ ବିଜେଡି ବହୁତ ଭଲ କରିଛି ଏବଂ ଚିଲିକାକୁ ଛାଡ଼ିଲା ପରେ ଆଉ ସେଭଳି କୌଣସି ନିର୍ବାଚନ ମଣ୍ଡଳୀ ନାହିଁ ଯୋଉଥିରେ ବିଜେପିର ଭଲ ପ୍ରଦର୍ଶନ କରିଛି 2014ରେ। ତ ନିଶ୍ଚିତ ଭାବରେ 2019କୁ ସର୍ବଭାରତୀୟ ସ୍ତରରେ ବିଜେପି ଫୋକସ୍ କରିଛି ଲୋକସଭାକୁ ଏବଂ ଓଡ଼ିଶାର ଯୋଉ 21ଟି ଲୋକସଭା ରହିଛି, ମାତ୍ର 2014ରେ ଗୋଟିଏ ଲୋକସଭାରେ ବିଜୟୀ ହୋଇଥିଲେ। କିନ୍ତୁ ଏଥର ଲୋକସଭାକୁ ଭଲ ଭଲ କ୍ୟାଣ୍ଡିଡେଟ୍, ଯେମିତି ଭୁବନେଶ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ପୁରୀ ଏବଂ କଟକରୁ ମଧ୍ୟ ଯାହା ଚର୍ଚ୍ଚା ହଉଛି, ଏକ ଭଲ କ୍ୟାଣ୍ଡିଡେଟ୍ ଦେବା ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛି କଟକ ଲୋକସଭା। ତ ଏଇଭଳି ଭାବରେ ଅନେକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। କେବଳ ଯାହା ବୈଠକ ବସିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଏବଂ କେନ୍ଦ୍ର ନିର୍ବାଚନ କମିଟି ସେଥିରେ ମୋହର ମାରିବେ। ତ ନିଶ୍ଚିତ ଭାବରେ ସମ୍ବିତ ପାତ୍ରକୁ ନେଇକି ପାର୍ଟି ଉତ୍ସାହିତ ଅଛି, କିନ୍ତୁ ସମ୍ବିତ ପାତ୍ର ନିଜେ ମନା କରିଛନ୍ତି ଯେ କି ପାର୍ଟି କଣ ନିଷ୍ପତ୍ତି ନେବ ସେ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ।
କିନ୍ତୁ ଅନ୍ୟପଟେ ମୋଦିଙ୍କ ନାଁକୁ ଯେଉଁ ଚର୍ଚ୍ଚା ନେଇକି, ଯେଉଁ ପୁରୀରୁ ନିର୍ବାଚନ ଲଢ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଗୋଟେ ପ୍ରକାର ସେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପୁନର୍ବାର ମୋଦି ବାରାଣାସୀରୁ ହିଁ ନିର୍ବାଚନ ଲଢ଼ିବେ। ଏବଂ ଅନ୍ୟପଟେ ସମ୍ବିତ ପାତ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କିନ୍ତୁ ସେଥିରେ ମଧ୍ୟ କୌଣସି ସ୍ପଷ୍ଟତା ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।